ନୂଆ କୋଷ୍ଟାଲ ହାଇୱେକୁ କେନ୍ଦ୍ରର ମଞ୍ଜୁରୀ, ଖର୍ଚ୍ଚ ହେବ 5000 କୋଟି ଟଙ୍କା। ବଦଳିଯିବ ଓଡ଼ିଶାର ଉପକୂଳ ଭିତ୍ତିଭୂମି ମାନଚିତ୍ର। କାରଣ ବହୁ ପ୍ରତୀକ୍ଷିତ ନୂଆ କୋଷ୍ଟାଲ ହାଇୱେକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଓଡ଼ିଶାର ନୂଆ କୋଷ୍ଟାଲ ହାଇୱେକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଖୋର୍ଦ୍ଧା ରାମେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହି 160 କିଲୋମିଟର ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପାଇଁ 8301 କୋଟି ଟଙ୍କା ଖର୍ଚ୍ଚ ହେବ। ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ 79 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ 5305 କୋଟି ଟଙ୍କା। ସେହିପରି କୋଣାର୍କରୁ ପାରାଦୀପ ଯାଏଁ ହେବ 2 ଲେନ୍ ବିଶିଷ୍ଟ ରାସ୍ତା। କୋଣାର୍କରୁ ପାରାଦୀପ 80 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ 2996 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକ ଏହି ନୂଆ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଏହି କୋଷ୍ଟାଲ ହାଇୱେ ବା ଉପକୂଳ ରାଜପଥ 16 ନମ୍ବର ଜାତୀୟ ରାଜପଥ ଏବଂ 316 ନମ୍ବର ଜାତୀୟ ରାଜପଥର ବିକଳ୍ପ ମାର୍ଗ ଭାବେ କାମ କରିବ। ପାରାଦୀପ ବନ୍ଦର ସହିତ ରାଜ୍ୟର ଅନ୍ୟାନ୍ୟ ପ୍ରସ୍ତାବିତ ବନ୍ଦରଗୁଡ଼ିକୁ ସଡ଼କ ସଂଯୋଗ କରିବ ଏହି କୋଷ୍ଟାଲ ହାଇୱେ। ଏଥିସହ ଏ ସମ୍ପର୍କିତ ଆନୁଷାଙ୍ଗିକ ଶିକ୍ଷାନୁଷ୍ଠାନ ବିକାଶ ତ୍ୱରାନ୍ୱିତ କରିବ। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଯାତାୟାତକୁ ଅଧିକ ସୁଗମ କରିବ କୋଷ୍ଟାଲ ହାଇୱେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।